ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସିଛି 2019। ଏଥିପାଇଁ ଚାରିଆଡ଼ ଉତ୍ସବ ମୁଖର। ନୂଆବର୍ଷକୁ ସ୍ୱାଗତ ପାଇଁ କିଏ ସକାଳୁ ମନ୍ଦିର ଯାଇ ଠାକୁର ଦର୍ଶନ କରିଛି ତ ଆଉ କିଏ ଫୁର୍ସତରେ ବୁଲିଛି ପର୍ଯ୍ୟଟନସ୍ଥଳୀ। କେତେକ ଭୋଜି ଭାତ ମଧ୍ୟ କରିଛନ୍ତି।
ନୂଆ ବର୍ଷରେ ବିଭିନ୍ନ ମନ୍ଦିରରେ ଭିଡ଼। ଠାକୁର ଦର୍ଶନ କରି ଆରମ୍ଭ କରିଛନ୍ତି 2019। ଭଗବାନଙ୍କଠାରୁ ପ୍ରାର୍ଥନା କରିଛନ୍ତି ଭଲରେ ଭଲରେ କଟୁ ଏହି ବର୍ଷ। ଏଥିପାଇଁ ଆଜି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସକାଳୁ ଲାଗିଥିଲା ଭିଡ଼। ସେହିପରି ଶାନ୍ତିସ୍ତୂପ ଧଉଳିକୁ ଆସିଥିଲେ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ। କିଛି ବିଦେଶୀଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଏଠାରେ। ଐତିହାସିକ ସହର କଟକରେ ମଧ୍ୟ ବିଭିନ୍ନ ମନ୍ଦିରକୁ ଯାଇ ଠାକୁରଙ୍କ ଆଶୀର୍ବାଦ ମାଗିଛନ୍ତି ଶ୍ରଦ୍ଧାଳୁ। ନୂଆବର୍ଷ ପାଇଁ ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସ କରିଥିଲା ବ୍ୟାପକ ସୁରକ୍ଷା ବ୍ୟବସ୍ଥା।
Oh yes, sure. And we stay here today because we think that is the best way to celebrate in this place, in the Peace Pagoda, to celebrate the first day of the year. Happy New Year, Happy New Year to everybody.
ନୂଆ ବର୍ଷ ପାଇଁ ଆଜି ମନ୍ଦିର ଆସିଛୁ, ଆମ ପରିବାର ସମସ୍ତଙ୍କୁ ମଙ୍ଗଳ କାମନା କରିବା ପାଇଁ, ପିଲା ଛୁଆ କେମିତି ଭଲ ରହିବେ, ଭଲ ମଣିଷ ହେବେ, ମୋ ସ୍ୱାମୀ କେମିତି ଭଲ ରହିବେ, ଶାଶୁ ଶ୍ୱଶୁରଙ୍କ ପାଇଁ, ସମସ୍ତଙ୍କ ପାଇଁ ମନସ୍କାମନା ପୂରଣ କରିବା ପାଇଁ ଆସିଛୁ।
19ର ଚ୍ୟାଲେଞ୍ଜ ଆମ ପାଇଁ ନିଶ୍ଚିତ ଭାବରେ ହେବ ଇଲେକ୍ସନ୍, 2019 ଇଲେକ୍ସନ୍, ଯାହା ପାଇଁ ଆମକୁ ଏବେଠୁ ତୟାର କରିବାକୁ ପଡ଼ିବ। କାରଣ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଏବଂ ଇଲେକ୍ସନର ଯେଉଁ ମୁଁ କହିବି ଯେ ସବୁ ପ୍ରକାର ପ୍ରସ୍ତୁତି, ମିଟିଂ, ରାଜ୍ୟସ୍ତରୀୟ ହେଉ ବା ଜାତୀୟ ସ୍ତରୀୟ ନେତା ଯେଉଁମାନେ ଆସିବେ ଏଇଠିକି ହିଁ ପ୍ରଥମେ ଆସିବେ। ସୋ ସେଗୁଡ଼ିକ ନିଶ୍ଚିତ ଭାବରେ କମିଶନରେଟ୍ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ସେହିପରି ସମ୍ବଲପୁରର ସମଲେଶ୍ୱରୀ ମନ୍ଦିରରେ ମଧ୍ୟ ଆଜି ସକାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେମାନେ ପ୍ରାର୍ଥନା କରିଥିଲେ ମା ସମଲେଶ୍ୱରୀ ତୋ ଛତର ତଳେ ସମସ୍ତଙ୍କୁ ସୁରକ୍ଷିତ ରଖିଥା। ବ୍ରହ୍ମପୁରର ଇଷ୍ଟଦେବୀ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ ବି ଆସିଥିଲେ ବହୁ ଶ୍ରଦ୍ଧାଳୁ। ନୂଆ ବର୍ଷର ପ୍ରଥମ ଦିନରେ ପରିବାରର ସୁଖ ସମୃଦ୍ଧି କାମନା କରିଥିଲେ ସେମାନେ। 2019ର ପ୍ରଥମ ଦିନରେ ବାଲେଶ୍ୱର ଚାନ୍ଦିପୁର ବିଚ୍ରେ ଲାଗିଥିଲା ପର୍ଯ୍ୟଟକଙ୍କ ଗହଳି।
ମାଆଙ୍କୁ ଦର୍ଶନ କଲେ ସବୁ ବର୍ଷଟା ସାରା ଭଲ ହୁଏ ବୋଲିକିରି ଆଜି ଆସୁଛୁ ସମସ୍ତେ। ଆଉ ବର୍ଷଟା ବହୁତ ଭଲରେ ହଉ, ସମ୍ବଲପୁରବାସୀଙ୍କର ସବୁ ଶୁଭ ହଉ।
ମାଆଙ୍କର ମୁଁ 10 ବର୍ଷ ହେଲା ମନସ୍କାମନା ମୁଁ ଜାଣିଛି, ମୋର ସବୁ ଭଲ ହେଉଛି। ମୁଁ ଭଗବାନ ପାଖରେ ମାଆଙ୍କୁ ମୁଁ ଦର୍ଶନ କରିବାକୁ ଆଜି ନୂଆ ବର୍ଷରେ ମୁଁ ଆସିଛି।
ମୁଁ ଏଇଠି ବଲାମଗଡ଼ ଯେଉଁ ରାଧାକୃଷ୍ଣଙ୍କ ମନ୍ଦିର ଅଛି ସେଇଠି ଯାଇଥିଲି ବୁଲିବା ପାଇଁ, ଆଉ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଛି ଯେ ସମସ୍ତଙ୍କ 2019 ବହୁତ ଭଲସେ କଟୁ ବୋଲି, ଆଉ ସମସ୍ତଙ୍କ ଶୁଭକାମନା ପାଇଁ ଓଡ଼ିଶାରେ ଆମର ଯେତିକି ବାଲେଶ୍ୱର ସମସ୍ତଙ୍କ ପାଇଁ ମନ୍ଦିରରେ ପ୍ରାର୍ଥନା କରିଛି ସମସ୍ତେ ଭଲରେ ରୁହନ୍ତୁ ବୋଲି।
ଅନେକ ଲୋକ ନୂଆ ବର୍ଷରେ ପ୍ରଥମେ ମନ୍ଦିର ଯାଇ ଠାକୁର ଦର୍ଶନ କରିଥିବା ବେଳେ ବହୁ ଲୋକ ପିକନିକ୍ କରି ନାଚଗୀତ ଜରିଆରେ ନୂଆ ବର୍ଷ ସେଲିବ୍ରେଟ୍ କରିଛନ୍ତି। ଭୋଜି ଭାତର ଆସର ମଧ୍ୟ ଜମିଥିଲା। Bureau report, OTV.